ନମସ୍କାର, ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫାଷ୍ଟ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରଚନା। ରାଜ୍ୟ ସାରା କରୋନା ମହାମାରୀର ପ୍ରାଦୁର୍ଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ୍ ଓ ସଟ୍ଡାଉନ୍ ଆଦିକୁ କାର୍ଯ୍ୟକାରୀ କରୁଥିବା ବେଳେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଏହାର କଡ଼ାକଡ଼ି ଭାବେ ଉଲ୍ଲଂଘନ ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ ପରିବା ମାର୍କେଟ, ମାଛ ମାର୍କେଟ ଓ ରାସ୍ତାଘାଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସାମାଜିକ ଦୂରତା ଓ କୋଭିଡ କଟକଣାକୁ ଲୋକମାନେ ଫୁଙ୍କରେ ଉଡ଼ାଇ ଦେଉଥିବାର ଦେଖିବାକୁ ମିଳୁଛି। ସରକାରଙ୍କ ନିୟମ ଅନୁଯାୟୀ ନିତ୍ୟ ବ୍ୟବହୃତ ଜରୁରୀ ସାମଗ୍ରୀ ସକାଳ 7ଟାରୁ ଦିନ 11 ମଧ୍ୟରେ ନିକଟସ୍ଥ ବଜାରରୁ ଚାଲି ଚାଲି ଯାଇ କିଣିପାରିବେ। କିନ୍ତୁ ଲୋକେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରି ମନ ଇଚ୍ଛା ବାହାରେ ବୁଲୁଛନ୍ତି। ଭୁବନେଶ୍ୱରରୁ ହିମାଂଶୁ ଶେଖର ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଆ।